ହଉ ହେଲା।
ଦେଖ ସାଙ୍ଗ, ବନ୍ଧୁ ପ୍ରେମ ଆଜି ବନ୍ଧା ପଡ଼ିଛି। ସାଙ୍ଗ, ତୁ ମୋ ପାଇଁ ଯିବୁ ନା ନାଇଁ କହ?
ନା ନା ନା।
ମାନେ ଯିବୁନୁ?
ମୁଁ ନିଶ୍ଚୟ ଯିବି। ବନ୍ଧୁ ପ୍ରେମେ ବନ୍ଧା ଇଏ ଜୀବନ, ବିପଦେ ଆପଦେ ଅନ୍ଧାରେ ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ। ଦିଅ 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 ମତେ ଆଜି ତମର ବାଟ ଖର୍ଚ୍ଚ ଦିଅ, ମତେ ଆଜି ମେଲ ତୋରଣ ଦିଅ।
ଆରେ ଆରେ, ତତେ ଏଠି ମାଇଥୋଲୋଜିକାଲ ଡାଇଲଗ, ତତେ ଏଠି ମାଇଥୋଲୋଜିକାଲ ଡାଇଲଗ ମାରିବାକୁ କହୁଛି? ଏଠି ମୋ ଛାତି ଫାଟି ଯାଉଛି, ତୁ କହୁଛୁ ଦିଅ ଦିଅ ମତେ, ପାଟି ଖନି ବାଜି ଯାଉଛି ତୋର। ଇଏ ହଉ ଶୁଣୁ, ବୁଝିଲୁ ସାଙ୍ଗ, ତୁ ଯିବୁ ସେଠି ଯାଇକି ମୋ ଧନକୁ କ'ଣ କହିବୁ?
କ'ଣ କହିବି?
ବୁଝେଇ ସୁଝେଇ କହିବୁ। ହଁ, ଇଏ ବାଟ ଖର୍ଚ୍ଚ ରଖ।
ବାଟ ଖର୍ଚ୍ଚ ଆଗ ଦେଇଦେଇଥା, ମନେ ପଡ଼ିବନି ଫେରେ।
ବାଟ ଖର୍ଚ୍ଚ ଗୋଟେ କାମ କର, ଇଏ କେତେ ପଇସା ନେବୁ?
ସେ ଯୋଉ ଗାନ୍ଧୀଟା ଦେଖାଉଛି, ଗାନ୍ଧୀଟା ଦେଇଦେଇଥା। ତୋ ଧନ ଖାଇବ, ମୁଁ କ'ଣ ଖାଉଛି ନା କ'ଣ?
ହଉ ଶୁଣୁ, ଇଏ 500 ଟଙ୍କା ରଖିଥା, ମୋ ଧନକୁ ଚାଟେ, ଗୁପଚୁପୁ, କୁରକୁରେ ଫୁରକୁରେ ଯାହା ଖୁଆ କଥା ଖୋଇବୁ, ହେଲା?
ସେଗୁଡ଼ା କହିବା ଦରକାର ନାହିଁ, ସବୁ ଦେଇଦେବି।
ଶୁଣୁ, ଆଉ ମୋ ବିଷୟରେ କହିବୁ। ଆଉ ଯଦି ସେ ପଚାରିବ ମୁଁ କାହିଁକି ନଗଲି, ତୁ କହିବୁ ହଁ, ତୁ କହିବୁ ସିଏ ଗୋଟେ ବଡ଼ ପୋଷ୍ଟରେ ଅଛି ତ, ତାର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ସେଇଥିପାଇଁ ସେ ଆସିପାରିଲାନି, ଆଉ ସିଏ ଆରଥରକୁ ଆସିବ।
ଆରଥର ଯଦି ତୁ ନଗଲୁ?
ଆରଥରକୁ, ହଁ, ଯଦି ଆରଥରକୁ ନଗଲି ତାହେଲେ ଗୋଟେ କାମ କରିବୁ, ଆରଥରକୁ ପୁଣି 500 ଟଙ୍କା ନେଇଯିବୁ, ପୁଣି ମୋ ଧନକୁ ଗୁପଚୁପୁ, ଚାଟେ, ରୋଲ ଯାହା ଯାହା ସିଏ ମାଗିବ ତାକୁ ଖାଇବାକୁ ଦେବୁ। ସିଏ ଖାଇସାରିଲା ପରେ ପଚାରିବ ସିଏ କାହିଁକି ଆସିଲେନି, ତୁ କହିବୁ, ତୁ କ'ଣ କହିବୁ? ତୁ କହିବୁ ହଁ, ତୁ କହିବୁ ତାଙ୍କ ଗାଁରୁ ଗୋଟେ ଅର୍ଜେଣ୍ଟ ଖବର ଆସିଲା, ସିଏ କ'ଣ କରିଛି ସେଥିଲାଗି ଗାଁକୁ ପଳେଇଛି, ଆରଥରକୁ ନିଶ୍ଚୟ ଆସିବ।
ଓହୋ, ମୋ କହିବା କଥା ହେଲା ତୁ କେତେ ଥର ପରେ ତାକୁ ସାମ୍ନା କରିବୁ କହିଲୁ?
ଯେତେବେଳେ ପର୍ଯ୍ୟନ୍ତ ତାର ମୋର ବାହାଘର ନ ହେଇଛି।
ଆଚ୍ଛା, ବାହାଘର ପରେ ଯଦି ତୋର ଇଏ ଗୁପ୍ତ ରହସ୍ୟ ବିଷୟ ସେ ଜାଣିଦେଲା?
ଜାଣୁ, ସେତେବେଳକୁ ତ ତାର ମୋର ବାହାଘର ହେଇଯାଇଥିବ, ପୁରା ଷ୍ଟାମ୍ପ ବାଜି ଯାଇଥିବ।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୋର ଷ୍ଟାମ୍ପ ମରା।
କାହାକୁ?
ଫୋନ୍ ଲାଗୁନି। ନାଲି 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 ନା, ଇଏ ତ ନାଲି ପ୍ୟାଣ୍ଟ ପିନ୍ଧିଛି। ନାଲି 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 ସାର୍ଟ, ଫୁଲ ନାହିଁ, କୁଆଡ଼େ ଗଲା? ନାଲି ନାଲି, କେତେ ଲେଟ୍, ଫୋନ୍ ଲାଗୁନି।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम।
ଏ ଝିଅଟା ଏତେ ସୁନ୍ଦର, ଇଏ ଯଦି ଚନ୍ଦୁକୁ ବାହାହେଲା ତା ଜୀବନଟା ପୁରା ଚନ୍ଦା ହେଇଯିବ।
ହ୍ୟାଲୋ, କ'ଣ ଭାବୁଛନ୍ତି ଆପଣ? ବୈରାଗୀ ତ?
ନା, ହଁ, ଇଏ ମାନେ ଆକ୍ଚୁଆଲି ମୁଁ ଆମ ଘରର ବଡ଼ ପୁଅ। ମୋର ବାହାଘର ପ୍ରସ୍ତାବ ପାଇଁ ଘରେ ଭାରି ଜୋରସୋର ଲାଗିଲେଣି, but I am not interested for this matter. By the way, ତମେ।
ତମ ଏ ଧନ ଡାକରେ ତ ମୋ ପେଟ ପୁରି ଯାଉଛି, ଆଉ କ'ଣ ଖାଇବି?
ବାह, ବଢ଼ିଆ ଆଇଡ଼ିଆ। ଚାଲ, ଏଇନା ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ କରିଦେବା। ଏ କୋର୍ଟ ମ୍ୟାରେଜ ପାଇଁ କେତେ କ'ଣ ପଇସା ଲାଗିବ?
ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଗତ ମାସରେ ମୋ ଦୁଇଟା ଫ୍ରେଣ୍ଡ କୋର୍ଟ ମ୍ୟାରେଜ୍ କରିଛନ୍ତି। କହୁଥିଲେ ଓକିଲ ପାଇଁ 5000 ଟଙ୍କା ଖର୍ଚ୍ଚ ହେବ ଆଉ ଫୁଲମାଳ ଫ୍ରି।
ଠିକ କଥା କହିଛ ଧନ। ଏ ଦେଖ ଧନ, ବେଳ କାହାର ଭଲ ନାହିଁ, କାହାର ବାର ବାଜିବ କିଏ ଜାଣିଛି? କାଲି ଶୁକ୍ରବାର ଅଛି, ଚାଲ କାଲି ହିଁ ବାଜା ବଜେଇଦେବା।
ତେବେ ଶୁଣ, କାଲି 10ଟା ବେଳକୁ କୋର୍ଟରେ ପହଞ୍ଚି ଯାଇଥିବ। କାଲି କୋର୍ଟରେ ସବୁ କାମ ସାରି ଆମେ ଦୁଇ ଜଣ ମିଶି 7-8 ଦିନ ପାଇଁ ପୁରୀ ପଳେଇବା।
7-8 ଦିନ କାହିଁକି? ମୁଁ ତ କହୁଛି ତମକୁ ନେଇକି ମୁଁ ସାରା ଜୀବନ ପୁରୀରେ ରହିଯିବା। ମୃଗ ନୟନୀ,
ଆହା,
ଲମ୍ବା କେଶ।
ଓହୋ।
କେଶ ନୁହଁ ତ କଖାରୁ ଗଛର ଡଙ୍କ।
ସତ କହୁଛୁ?
ଡଙ୍କ ମାନେ ପୁରା ମାଡ଼ି ଚାଲିଛି।
ଓହୋ।
ପାଚିଲା କୁନ୍ଦୁରିର ଓଠ।
ନାଇଁ ମୁଁ
କି ହାତ, କି ଗୋଡ଼, କି ଗାଲ, କି କଥା କହିବାର ଶାଳୀନତା!
ମୁଁ କହୁନଥିଲି।
କ'ଣ କହୁଥିଲୁ?
ଇଏ ନାଇଁ, ମୁଁ କହୁଥିଲି ସିଏ ମୋ ବିଷୟରେ କିଛି କହୁନଥିଲା?
ହଁ। ଏବେ ଏଟା କ'ଣ ପିନ୍ଧୁଛୁ?
ସାର୍ଟ ପିନ୍ଧିଛି।
ସାର୍ଟ କାହାର?
ମୋର।
ତୋ ନା ତୋ ବୋପାର? ଦେଖ ବେ।
ଇଏ ନାଇଁ, ବୁଝିଲୁ ବାଙ୍କୁ, ମାନେ ଫୋନରେ ତା କଥା ଶୁଣିଲା ଦିନଠୁ ମୋତେ ଆଉ କିଛି ଜଣାପଡ଼ୁନି। ବାଉଳାରେ ରବି ଭାଇ ସାର୍ଟଟା ପିନ୍ଧି ପଳେଇ ଆଇଛି। ଇଏ ଆଉ ଛାଡ଼େ। ଇଏ ବୁଝିଲୁ ବାଙ୍କୁ, ମାନେ ମୁଁ କ'ଣ କହୁଥିଲି କି ସିଏ ମୋ ବିଷୟରେ କିଛି କହୁନଥିଲା?
କହୁନଥିଲା? ବଇ ବଇ ହେଇକି ପାଣି ପିଇଲାନି, ମୂର୍ଚ୍ଛା ହେଇଗଲା। ତୁ ଯୋଉ ପଇସା ଦେଇଥିଲୁ ସେଇ ପଇସାରେ ପାଉଚ ପାଣି ଆଣି ତା ମୁହଁରେ ଖାଲି ଛିଞ୍ଚିଲି।
ତାପରେ କ'ଣ ହେଲା?
ଆରେ ତାପରେ ଆଉ କ'ଣ ହବ? ଯେତେବେଳେ ହୋସ୍ ଆସିଲା, ସିଏ ତ ଖାଲି ବଇ ମୋର କେମିତି, ବଇ ମୋର ଏମିତି, ବଇ ମୋର ସେମିତି, ବଇ ହାଇଟ୍ କେତେ, ବଇ ଷ୍ଟାଇଲ୍ କ'ଣ, କୋଉ ଥାକରେ ମୁଣ୍ଡ କୁଣ୍ଡାଏ।
ତୁ କ'ଣ କହିଲୁ?
ମୁଁ ସବୁ କହିଦେଲି।
ମାନେ ଏ ବିଷୟରେ ସବୁ କହିଦେଲୁ?
ମୁଁ କହିଲି, ଭାଉଜ, କିଛି ବ୍ୟସ୍ତ ନାହିଁ, ବାହାଘର ପରେ ତମେ ଜାଣିପାରିବ ଭାଇ ମୋର କୋଉ ଥାକରେ ମୁଣ୍ଡ କୁଣ୍ଡାଏ।
ଓହୋ, ଇଏ ତାପରେ କ'ଣ କହିଲା?
ଇଏ ତାପରେ କହିଲା, ଆଚ୍ଛା, ତାଙ୍କର କିଛି ନିଶା ପାଣି ଅଭ୍ୟାସ ନାହିଁ ତ?
ଇଏ ତୁ କ'ଣ କହିଲୁ?
ମୁଁ କହିଦେଲି।
ମାନେ କହିଦେଲୁ?
ହଁ, ମୁଁ କହିଲି ପାନ, ବିଡ଼ି, ଗୁଡ଼ାକୁ, ଅଫିମ, ମଦ, ଭାଙ୍ଗ, ଗଞ୍ଜେଇ ଯେତେ ସବୁ ଅଛି, ଆକୁ ଦେଖିଲେ ମାନେ ବାନ୍ତି କରି ପକାଏ।
ଓହୋ।
ଆଉ ଏକମାତ୍ର ପିଲା ଆମ ଗାଁର ଯିଏକି ଗୁରୁଜନ ମାନଙ୍କୁ ଡାକିକି ମୁଣ୍ଡିଆ ମାରେ।
ଇଏ ଆଉ
ଆଉ ତାପରେ 6 ମାସ ଅପେକ୍ଷା କରିପାରିବିନି, ତାଙ୍କୁ କହିବ ପରଦିନ ମୁଁ କୋର୍ଟ ମ୍ୟାରେଜ କରିବି।
ପରଦିନ? ତୁ କ'ଣ କହିଲୁ?
କ'ଣ କହିଲି? ହଁ ମାରିକି ଆଇଲି।
ହଁ କହିଦେଲୁ?
ତାହେଲେ ମନା କରିଦେଉଛୁ ନହେଲେ।
ଆବେ ନାଇଁ, ସେ କଥା ନୁହେଁ ଯେ। ଆବେ ବଙ୍କୁ, ତୁ ବୁଝୁନୁ କାହିଁକି? ମାନେ ମୋ କହିବା କଥା କ'ଣ କି, ଇଏ କୋର୍ଟ ମ୍ୟାରେଜ ମୁଁ ସେ ବିଷୟରେ କିଛି ଜାଣିନି ତ। ତାପରେ 3 ଦିନ ଭିତରେ କେମିତି କ'ଣ ଦରକାର, କୋଉଠି କ'ଣ ଦରକାର, ମୁଁ
ଓହୋ, ମୁଁ ସବୁ ବୁଝିକି ଆଇଛି, ତୋର ଆଜିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଶୁଣୁ, କୋର୍ଟ ମ୍ୟାରେଜ ଦୁଇ ପ୍ରକାର ହେଉଛି, ଗୋଟେ 5000, ଗୋଟେ 15,000। 5000 ଯୋଉଟା ହେଉଛି, ତା ଦେହରେ 5000 ଟଙ୍କା ଦବ, ପ୍ଲସ୍ ବାପା ମା ଯିବେ, ତମର ଗ୍ୟାରେଣ୍ଟର ସାଇନ୍ ମାରିବେ।
ବାପା ମା, ମୁଁ ଲଭ୍ ମ୍ୟାରେଜ୍ କରିବି, ବାପା ମା କୋଉଠି ଆସିବେ?
ବେଶ, ତାହେଲେ ତ ତୋ ପାଇଁ 15,000 ଠିକ୍। ଆଉ 15,000 ଟଙ୍କା ଦେବୁ, ସିଧା ପଇସା ଦେବୁ, ଆଉ ତୋର କିଛି ଦରକାର ନାହିଁ। ଓକିଲ ତାର ବାପା ମା ସେ ସବୁ ବୁଝିବ।
ମାନେ 15,000 ଦେଇଦେଲା ପରେ ଆମର କିଛି ଝାମେଲା ନାହିଁ ତ?
ତୋର ଆଉ ଟେନସନ୍ କିଛି ନାହିଁ।
ଓକିଲ ସବୁ ତାର ବୁଝିବ ତ?
ହଁ।
ତାହେଲେ ଗୋଟେ କାମ କର, ସେ 15,000 ପ୍ୟାକେଜଟା କରିଦେ।
ବେଶ, ଦେ 15,000।
ଇଏ 15,000। ହଉ ଶୁଣୁ ବାଙ୍କୁ, ମୋ ପାଖରେ ତ କ୍ୟାସ୍ ନାହିଁ।
ହଁ।
ତୁ ଗୋଟେ କାମ କର, ମୋର ଏଇ ATM କାର୍ଡ଼ଟା ରଖ।
ଇଏ ହଁ, ଇଏ ସାଙ୍ଗ, 15,000 ବାଦେ 6 ମାସ ଚଳିବ ତ?
କ'ଣ?
ନା, ମାନେ ତୁ ଚଳିପାରିବୁ ତ?
ଓ, ତୁ ମୋ କଥା ଚିନ୍ତା କରନା, ମୁଁ କେମିତି କ'ଣ ଚଳିବି ଛାଡ଼। ତୁ ତୋର 6395।
ପାସୱାର୍ଡ଼? 6395। ବେଶ, ସଇଲା। ଶୁଣ, ତୁ ଗୋଟେ କାମ କର, ତୁ ପରଦିନ ଠିକ୍ 10ଟା ବେଳକୁ ଏଠିକି ପଳେଇବା ବର ବେଶ ହେଇକି। ଭାଉଜଙ୍କୁ କହିଦି, ସିଏ ବି ପଳେଇ ଆସିବେ ମାନେ କନ୍ୟା ବେଶ ହେଇକି। ଏଇଠୁ ସିଧା ଆମେ କୋର୍ଟକୁ ବାହାରିବା।
ଚାନ୍ଦ ନା ତୁମେ ତାରା, ଲିଲି ତ ମୋର ହୀରା ଲିଲି। ଆହା, ଏ କୋର୍ଟ ପାଖରେ ବଇଥିବ, ଡେରି ହେଇଗଲାଣି ବୋଧେ। ଇଏ ଯା ହଉ, ବାଙ୍କୁ ପାଇଁ ଆଜି ମୋତେ ଟିକେ ଏସବୁ ଜିନିଷ ସୁବିଧା ମିଳିଲା। ମାନେ ଭଗବାନ କରନ୍ତୁ ବାଙ୍କୁ ଭଳିଆ ସାଙ୍ଗ ସମସ୍ତଙ୍କୁ ଦିଅନ୍ତୁ। ଯାହା ହଉ। ଇଏ ଏ ଇଲୋ ବୋଉଲୋ, ପନ ନାହିଁ, ୟାରି ପାଇଁ ସବୁ ନାଟ ପୁଣି ଖୋଲା। ମୋର ବି ବନ୍ଦ କରିଦେବା, ବନ୍ଦ କରିଦେବା। କେହି ନାହାନ୍ତି ଟି ନା? ଓହୋ, ବଢ଼ିଆ ଟୋପି ହେଇଯିବ। ବାଙ୍କୁ, ବାଙ୍କୁ, ଦେଖ ଦେଖ ବା, ଆରେ ଦେଖେ, ତୁ ତ ATM କାର୍ଡ଼ଟା ନେଇଗଲୁ, ପଇସା ତ ମୋ ପାଖରେ ଆଉ ନଥିଲା। ମୁଁ କ'ଣ କରିଛି, ରବାଇଠୁ ପଇସା ଆଣିଲି, ରବାଇଠୁ ପଇସା ନେଇ ଏଇଟା ଧାରରେ କିଣି ଦେଇଛି। ରବାଇ କହୁଛି ବାହାଘର ପରେ ଫେରିଦେବୁ। ମୁଁ କହିଲି ଠିକ୍ ଅଛି, ବାହାଘର ପରେ ତ ପଇସା ଫେରିଦେବି। ଇଏ ତାଙ୍କୁ ଦେଖିଲି, ଦେଖିଲି କେମିତି ଲାଗୁଛି। ଆରେ ଟିକେ ଦେଖ ବା, 38 ବର୍ଷ ପରେ ମଣିଷର ଏ ସୌଭାଗ୍ୟ ଆଇଛି। ହଁ, ଏସବୁ ବାଙ୍କୁ ପାଇଁ, ବାଙ୍କୁ ଭଳିଆ ପିଲା ମାନେ ମାନିବାକୁ ପଡ଼ିବ। ଏ ହେ, ମୁଁ ଏଠି ଗପୁଛି କ'ଣ? ବାଙ୍କୁ ଡାକି ଯିବା ପରେ ଡେରି ହେଲାଣି। ବାଙ୍କୁ, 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 ବାଙ୍କୁ ବା, କେହି ଜବାବ ଦଉନି। ଡେରି ହେଇଗଲାଣି କି? 10ଟା ବେଳେ ଅବଶ୍ୟ କହିଥିଲା, ଡେରି ହେଇଗଲାଣି ବୋଧେ। ବାଙ୍କୁ, ବାଙ୍କୁ, ଏ ବା, ଏଇଟା କ'ଣଟା? ଏଇଟା ଗୋଟେ କ'ଣ ଚିଠି ଲେଖି ଯାଇଛି। ଓହୋ, ଇଏ ଡେରି ହେଇଗଲାଣି ବୋଲି ବୋଧେ ଲେଖିଦେଇକି ଯାଇଛି ଯେ ମୁଁ ସେଠି ଅପେକ୍ଷା କରିଥିବି। ଆଚ୍ଛା, ଦେଖିବା କ'ଣ ଲେଖିଛି। ମୋର ପ୍ରିୟାଂଶୁ ପ୍ରିୟ ଶ୍ରେଷ୍ଠ ପ୍ରିୟ ଜ୍ୟୋତି ବନ୍ଧୁ ବୈରାଗୀ।
ମୁଁ ଜାଣିଛି ଏ ଚିଠି ପଢ଼ି ସାରିଲା ପରେ ତୋ ଛାତି ଫାଟି ଉଠିବ, ଫାଟିଯିବ। ହେଲେ କ'ଣ କରିବି, ନାରୀ ଜାତିକି ସମ୍ମାନ ଦେଇକି ମୁଁ ଏ କାମ କରିଛି, ମୋତେ କ୍ଷମା କରିବୁ। ତୋ କହିବା ହିସାବରେ ମୁଁ ସେ ଝିଅକୁ ଦେଖିବାକୁ ଗଲି। ଦେଖି ସାରିଲା ପରେ ମୋର ତୋ କଥା ମନେ ପଡ଼ିଲା। କେମିତି ଏ ସୁନ୍ଦର ଝିଅ ତୋ ଭଳିଆ ଚନ୍ଦାକୁ ବାହା ହେଇ ସାରା ଜୀବନ ଶାନ୍ତିରେ ରହିପାରିବ? ସେ କେମିତି ବିନା ଛାତିରେ ଏତେ ଦିନ ରହିପାରିଥାନ୍ତା? ସେସବୁ ସବୁ ଦୋଷ ମୋ ଉପରକୁ ଆସିଥାନ୍ତା, କାନ୍ଦି କାନ୍ଦି ତାର ଦିନ ଯାଇଥାନ୍ତା। ତୁ ଦେଇଥିବା ATM କାର୍ଡ଼ରୁ ସମସ୍ତ ଟଙ୍କା ଡ୍ର କରି ତୋ ଲଭରକୁ ନିଜର ଜୀବନ ସାଥୀ କରି ସାରା ଜୀବନ ପାଇଁ ମୁଁ ପୁରୀ ଚାଲି ଯାଉଛି। ଦୟାକରି ମୋତେ ଖୋଜିବାକୁ ଚେଷ୍ଟା କରିବୁନି। ରହିଲି, ଇତି ତୋର ବନ୍ଧୁ ବଂଶ।
କ'ଣ କହିଲୁ? ଇତି ତୋର ବନ୍ଧୁ ବଂଶ? ଆବେ ଶଳା, ତୁ ମୋ ବନ୍ଧୁ ନୁହଁ, ତୁ ବନ୍ଧୁକ। ଆବେ ହେ, ମୋରି ଟଙ୍କାରେ ମୋରି ଲଭରକୁ ତୁ ତୋ ସ୍ତ୍ରୀ କରି ନେଇ ଚାଲିଗଲୁ। ହଉ ହେଲା,
ହଉ ହେଲା। ତମ ଗାଁରେ କ'ଣ ମଦରେ ପ୍ୟାଣ୍ଟ ସାର୍ଟ ସଫା କରନ୍ତି କିରେ? ପୂର୍ବ ପୁରୁଷମାନେ ମଦଟାକୁ ଆମକୁ ପାନୀୟ ଭାବରେ ଦେଇକି ଯାଇଛନ୍ତି।
ଆରେ ଏଇଟା କମ ପଇସା। ତୁ ଦୋକାନକୁ ଗଲୁ, 20 ଟଙ୍କା ବଢ଼େଇ ଦେଲୁ, ଗୋଟାଏ ପୁଡ଼ିଆ ଆଣିକିରି ତାକୁ ମାରିଦେଲୁ, ପୁରା ଦିନ ତମାମ କଟିଯିବ, କେହି ଜାଣିବାର ନାହିଁ କି ପାଟି ଗନ୍ଧେଇବାର ନାହିଁ। ସିଗାରେଟ ଖୋଳରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ, ଗୁଟକାରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ, ଖଇନିରେ ବି ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ। ମାନେ ଲେଖିକିରି ବିକିଲେ କୌଣସି ଦୋଷ ନାହିଁ। ଆମେ ସେମିତି ଟାଣୁଛୁ, ଗଞ୍ଜେଇ ଟାଣୁଛୁ, ଲେଖିକିରି ଟାଣୁଛୁ।
କାହିଁ ଦେଖେଇଲ, କୋଉଠି ଲେଖିଛ?
ଦେଖେଇବି?
ଦେଖ।
ତମେ ସେମିତି ଲେଖିକିରି ପିଅ, ତମର କିଛି ଦୋଷ ନାହିଁ।
ଟେଳା ପକେଇଦେ, ଆମେ ଖାଲି ପାଣି ଖୋଜିବୁ। ପାଣିରେ ମୁଣ୍ଡଟା କେମିତି ବୁଡ଼େଇ ଦେଇଥିବୁ। ଏଇଠି ଗୁଳି ଗୁଳା ବୋମା ଯାହା ଆସିଲା ସବୁ ବାଇପାସରେ ଚାଲିଯିବ।
ଉପରେ ଉପରେ।
ଉପରେ ଉପରେ ଚାଲିଯିବ, କିଛି ଅସୁବିଧା ହବନି।
ହଉ ହେଲା, ହଉ ହେଲା, ହଉ ହେଲା।
ଧରୁନି ଆଇନ କାନୁନ ଢିଲା, ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜି ଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା, ହଉ ହେଲା।